ସେବାର ପ୍ରତିଶ୍ରୁତି ଦେଇ ଭୋଟରଙ୍କ ଆସ୍ଥାଭାଜନ ହୋଇଥିବା ଆଠମଲ୍ଲିକ ବିଧାୟକ ରମେଶ ଚନ୍ଦ୍ର ସାଏ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ ସିଧାସଳଖ ଲୋକଙ୍କ ପାଖରେ ପହଞ୍ଚିଛନ୍ତି। ଲୋକଙ୍କ ସୁଖ ଦୁଃଖ ବୁଝିଛନ୍ତି ଆଉ ସମାଧାନର ପ୍ରତିଶ୍ରୁତି ମଧ୍ୟ ଦେଇଛନ୍ତି। ନିର୍ବାଚନ ଜିତିବା ପରେ ନିଜ କର୍ତ୍ତବ୍ୟକୁ ନ ଭୁଲି ଯେଉଁ ଅଞ୍ଚଳକୁ ଦୀର୍ଘ 20 ବର୍ଷରୁ ଅଧିକ ସମୟ ହେବ କୌଣସି ନେତାଙ୍କ ପାଦ ପଡ଼ିନଥିଲା, ସେଭଳି ଦୁର୍ଗମ ଅଞ୍ଚଳରେ ପହଞ୍ଚି ଲୋକଙ୍କ ସମସ୍ୟା ପଚାରି ବୁଝିଛନ୍ତି ରମେଶ। ଦେଶ ସ୍ୱାଧୀନତାର 73 ବର୍ଷ ପରେ ଗତକାଲି ବିଧାୟକଙ୍କ ପାଦ ପ୍ରଥମ ଥର ପାଇଁ ଏକ ମାଓ ଅଧ୍ୟୁଷିତ ଦୁର୍ଗମ ଗ୍ରାମରେ ପଡ଼ିଛି। ଦୀର୍ଘ 20 ବର୍ଷ ପୂର୍ବରୁ ଏହି ଗ୍ରାମକୁ ତତ୍କାଳୀନ ମନ୍ତ୍ରୀ ତଥା ବିଧାୟକ ସ୍ୱର୍ଗତଃ ଅଦ୍ୱୈତ ପ୍ରସାଦ ସିଂ ପ୍ରଥମ ଲୋକ ପ୍ରତିନିଧି ଭାବେ ପହଞ୍ଚିଥିଲେ। ଏହି ଗ୍ରାମଟି ଅନୁଗୁଳ ଜିଲ୍ଲା ଆଠମଲ୍ଲିକ ନିର୍ବାଚନ ମଣ୍ଡଳୀ ସାତକୋଶିଆ ଅଭୟାରଣ୍ୟର ଅଶନବାହାଳ ଗ୍ରାମ। ଏହି ଗ୍ରାମକୁ ଯିବା ଆସିବା ପାଇଁ ଭଲ ରାସ୍ତାଟିଏ ନାହିଁ ଓ ଜଙ୍ଗଲ ପରିବେଷ୍ଟିତ ଗ୍ରାମ। ଜଗନ୍ନାଥପୁର ପଞ୍ଚାୟତରେ ଅବସ୍ଥିତ ଏହି ଗ୍ରାମର 30 ପରିବାର ମଧ୍ୟରୁ ତିନୋଟି ପରିବାରକୁ ବାଦ୍ ଦେଲେ ଅନ୍ୟ କାହାକୁ ଜଙ୍ଗଲ ଜମି ପଟ୍ଟା ମିଳିପାରି ନାହିଁ। ଜଙ୍ଗଲ ପାହାଡ଼ ଘେରା ଏହି ଦୁର୍ଗମ ଗ୍ରାମକୁ ଆଠମଲ୍ଲିକ ବିଧାୟକ ଶ୍ରୀ ରମେଶ ଚନ୍ଦ୍ର ସାଏ ଗତକାଲି ପ୍ରଥମ ଥର ପାଦ ଥାପିଛନ୍ତି। ବହୁ ବର୍ଷର ଅତିକ୍ରାନ୍ତ ପରେ ଦ୍ୱିତୀୟ ଥର ପାଇଁ ବିଧାୟକ ଏହି ଗ୍ରାମରେ ପହଞ୍ଚିବା ପରେ ଗ୍ରାମବାସୀଙ୍କ ମଧ୍ୟରେ ଆନନ୍ଦ ପ୍ରକାଶ ପାଇଛି। ବିଧାୟକ ଶ୍ରୀ ସାଏଙ୍କୁ ପାଖରେ ପାଇବା ପରେ ଗ୍ରାମବାସୀମାନେ ଅଦ୍ଭୁତପୂର୍ଣ୍ଣ ଢଙ୍ଗିରେ ଆନନ୍ଦରେ ପାଛୋଟି ନେଇଥିଲେ। ଗ୍ରାମବାସୀଙ୍କ ସହ ବୈଠକରେ ଯୋଗଦେଇ ସେମାନଙ୍କ ସମସ୍ତ ସମସ୍ୟା ସମ୍ପର୍କରେ ଆଲୋଚନା କରିବା ସହ ସେସବୁର ସମାଧାନ କରିବାକୁ ପ୍ରତିଶ୍ରୁତି ଦେଇଥିଲେ। ଏହି ଗସ୍ତ ସମୟରେ ବହୁ ଦଳୀୟ କର୍ମୀ, ଯୁବଗୋଷ୍ଠୀମାନେ ଉପସ୍ଥିତ ଥିଲେ। ଭକ୍ତି ପ୍ରସାଦ ପ୍ରଧାନଙ୍କ ବ୍ୟୁରୋ ରିପୋର୍ଟ, IYA news.